ନିଶା ଟଙ୍କାରେ ନିଶାଚୁର ହେଉଥିଲା, ଲାଭିସ୍ ଲାଇଫଷ୍ଟାଇଲ ବଞ୍ଚୁଥିଲା। ଗଞ୍ଜେଇ ଡିଲ୍ ପରେ ତାକୁ ନେଇକି କିଭଳି ଭାବରେ ତାର ଯେଉଁ ସ୍ଥାନ ଅଛି ସେଠାରେ ପହଞ୍ଚେଇବ ସେ ନେଇକି ଡିଲ୍ କରୁଥିଲା। ପୂର୍ବରୁ ଫେବୃଆରୀ 12 ତାରିଖରେ ଯିଏ ଆକ୍ୟୁଜ ଥିଲେ ସେମାନେ ଗିରଫ ହୋଇଥିଲେ, ସେମାନଙ୍କଠାରୁ ଦାମୀ ଗାଡ଼ି ଜବତ ହୋଇଥିଲା ଏବଂ ସେତେବେଳେ ଜଣାପଡ଼ିଥିଲା ଗାଡ଼ି ଭିତରେ ଚାମ୍ବର କରି କିଭଳି ଭାବରେ 3 କ୍ୱିଣ୍ଟାଲ ଗଞ୍ଜେଇକୁ ଚାଲାଣ କରାଯାଉଥିଲା। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଗ୍ୟାଙ୍ଗକୁ ବଷ୍ଟ କରିବା ପରେ ତାର ଯିଏ ମାଷ୍ଟର ମାଇଣ୍ଡ ଅଛି, ଗତକାଲି ଝାରପଡ଼ା ଜେଲରେ ଯେତେବେଳେ ସେ ମୁଲାକାତ ପାଇଁ ଯାଇଥିଲା, ତାକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗିରଫ କରିଛି। ଆମେ ଦେଖେଇବାକୁ ଚାହିଁବି ମୁଁ କ୍ୟାମେରା ପର୍ସନକୁ ଯେ ଅଭିଯୁକ୍ତ ଯିଏ ରହିଛି ରାହୁଲ ସେଠୀ, ତାର ଯେଉଁ ଲାଭିସ୍ ଲାଇଫଷ୍ଟାଇଲ କଥା କୁହାଯାଉଛି ଯେ ସିଏ ବିଭିନ୍ନ ମାୟାନଗରୀ ମୁମ୍ବାଇ ଠାରୁ ଆରମ୍ଭ କରି ଦିଲ୍ଲୀ, ୱେଷ୍ଟବେଙ୍ଗଲ ବିଭିନ୍ନ ଜାଗାକୁ ସେ ଯାଉଥିଲା ଏବଂ ତା ସହିତ ସେ ଯେଉଁ ଯେଉଁ ଜାଗାରେ 5 ଷ୍ଟାର ହୋଟେଲରେ ରହୁଥିଲା, ବାରରେ ମଦ ପିଉଥିଲା, ଟଙ୍କା ଉଡ଼ାଉଥିଲା ଏବଂ ଝିଅଙ୍କ ପିଛାରେ ମଧ୍ୟ ଟଙ୍କା ଉଡ଼ାଉଥିଲା। କିନ୍ତୁ ବଡ଼ କଥା ହେଉଛି ତା ପିଛାରେ ବା ତା ସେ କୁଆଡ଼େ ଯାତାୟାତ କରୁଛି ସେ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ନଜର ରଖାଯାଇଥିଲା। କାଲି ଯେତେବେଳେ ଝାରପଡ଼ା ଜେଲରେ ତାର ଯେଉଁ ସହଯୋଗୀମାନେ ରହିଛନ୍ତି ସେ ଯେତେବେଳେ ଭେଟିବା ପାଇଁ ବା ମୁଲାକାତ ପାଇଁ ଯାଇଥିଲା, ଠିକ୍ ସେତିକି ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଟିମ୍ ରହିଛି ସେମାନେ ଅଭିଯୁକ୍ତକୁ କାବୁ କରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ମାଷ୍ଟର ମାଇଣ୍ଡ ଯିଏକି ଗଞ୍ଜେଇ ଚାଲାଣ କରୁଥିଲା ଏବଂ ଗୋଟିଏ ସେ ସମୟରେ ଯେତେବେଳେ ଚଢ଼ାଉ କରାଯାଇଥିଲା ବା ପିତାପଲ୍ଲୀ ଛକଠାରୁ ପାହାଳ ଭିତରେ ଯେତେବେଳେ ପୋଲିସ ଆଉ ଅଭିଯୁକ୍ତ ଭିତରେ ଛକାପଞ୍ଜା ହୋଇଥିଲା, ଠିକ୍ ସେତିକି ବେଳେ ଗୋଟିଏ ଫର୍ଡ ଏଣ୍ଡେଭର ଗାଡ଼ି ଏବଂ ଗୋଟିଏ ସ୍ପାର୍କ ଗାଡ଼ିକୁ ଜବତ କରାଯାଇଥିଲା। ଯେଉଁ ସିଟ୍ ପଛପଟେ କି ଆପଣ ଦେଖୁଥିବେ, ଯେଉଁ ସିଟ୍ ପଛପଟେ ଚାମ୍ବର କରିକି ଏଇ ଗଞ୍ଜେଇକୁ ଚାଲାଣ କରାଉଥିଲା। କିନ୍ତୁ ବଡ଼ କଥା ହେଉଛି ଯିଏ ମାଷ୍ଟର ମାଇଣ୍ଡ ରହିଛି ତାକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତାର ଯେଉଁ ଲିଙ୍କ ଗୁଡ଼ିକ ଖୋଜୁଛି ଯେ ପ୍ରକୃତ ପକ୍ଷେ ତାର ଆଉ କାହା ସାଙ୍ଗେ ଲିଙ୍କ ଅଛି, ସେ କେଉଁଆଡ଼େ ଯାଉଥିଲା, ଏ ଯେଉଁ ନିଶା ଟଙ୍କାରେ ସେ ଆଉ କ'ଣ କ'ଣ ବିନିଯୋଗ କେଉଁଠି କରିଛି, ତାକୁ ନେଇ ଖୋଲତାଡ଼ ଆରମ୍ଭ ହେଉଛି। ଏବଂ ଅନ୍ୟପକ୍ଷରେ କୁହାଯାଉଛି ଯେ ଆଗକୁ ଯେହେତୁ ନିର୍ବାଚନ ରହିଛି, ଏ ଯେଉଁ ଅଭିଯୁକ୍ତ ରହିଛି ତାର କୌଣସି ନକ୍ସଲ ସହିତ ଲିଙ୍କ ଅଛି କି ଏବଂ ତାର କୌଣସି ପ୍ରକାର ଏ ଯେଉଁ ନକ୍ସଲ ସହିତ ଲିଙ୍କ ପରେ ପରେ ମାୟା ନଗରୀକୁ ସେ ଗଞ୍ଜେଇ ସପ୍ଲାଏ କରୁଥିଲା କି, ଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଏବଂ ଆବଶ୍ୟକ ସ୍ଥଳେ ଏ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଖୁବ୍ ଶୀଘ୍ର ମଧ୍ୟ ରିମାଣ୍ଡରେ ନିଆଯାଇପାରେ, ପଚରାଉଚରା କରାଯାଇପାରେ, ତାର ଲିଙ୍କ ନେଇକି ଅଧିକ ଖୋଲତାଡ଼ ମଧ୍ୟ କରାଯାଇପାରେ। କିନ୍ତୁ ଯାହା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୁଖ୍ୟ ଅଭିଯୁକ୍ତ ବା ଯିଏ ମାଷ୍ଟରମାଇଣ୍ଡ ରହିଛି ତାକୁ ଧରିବା, ଏହାରି ଭିତରେ ତାକୁ ବର୍ତ୍ତମାନ ପୋଲିସ ଧରିଛି, ତାକୁ କାବୁ କରିଛି ଏବଂ ଅଧିକ ଲିଙ୍କ ଯେ ତା ସହିତ ଆଉ କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, କୌଣସି ପ୍ରକାର ରାଜନୈତିକ ଲୋକଙ୍କର ସମ୍ପୃକ୍ତି ରହିଛି କି, ଏ ତମାମ ଦିଗକୁ ନେଇକି ପଚରାଉଚରା କରାଯାଇଛି। ତେବେ ବଡ଼ କଥା ହେଉଛି ଗୋଟିଏ ଚ୍ୟାଲେଞ୍ଜ ଥିଲା ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ, ସେ ଚ୍ୟାଲେଞ୍ଜ ବର୍ତ୍ତମାନ ସଫଳ ହୋଇଛି। ଏବଂ ପୂର୍ବ ଦିନମାନଙ୍କରେ ଦେଖାଯାଇଛି ଅଧିକରୁ ଅଧିକ ପରିମାଣର ନିଶାଦ୍ରବ୍ୟକୁ ଜବତ କରାଯାଇଛି ଏବଂ ସେଗୁଡ଼ିକୁ ସିଜର ମଧ୍ୟ କରାଯାଇଛି। ଯିଏ ଯିଏ ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଆମେ ଆଲୋଚନା କରିବା, ଯିଏ ଏସିପି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତ ପକ୍ଷେ କିଭଳି ଭାବେ ହେଉଥିଲା। ସାର୍, ଏଇ ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଧରାଗଲା ସାର୍, ତାଠାରୁ କ'ଣ କ'ଣ ସାର୍?
ଯେଉଁ ଅଭିଯୁକ୍ତମାନେ ଆଗରୁ ଥିଲେ ଏଇ କେସ୍ରେ, ଯେଉଁ ଆଗରୁ ଥିଲେ ସେମାନେ ଯେଉଁ କଷ୍ଟଡ଼ିରେ ଅଲରେଡ଼ି ଥିଲେ ଝାରପଡ଼ା ଜେଲରେ, ତାଙ୍କୁ ସେ ଦେଖା କରିବା ପାଇଁ ଆସିଥିଲେ। ଦେଖା କରିବାକୁ ଆସିଲା ବେଳେ ଗତକାଲି ଆମର ଟିମ୍ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାଇକି ତାଙ୍କୁ ଧରିଥିଲେ।
ସାର୍, ବର୍ତ୍ତମାନ କୋଉ କୋଉ ଷ୍ଟେଟ୍ ସହିତ ତାର ଲିଙ୍କ ଥିବା କଥା ଜଣା?
ବର୍ତ୍ତମାନ ଦିଲ୍ଲୀ, ବିହାର ଏବଂ ଝାଡ଼ଖଣ୍ଡ ସହିତ ତାଙ୍କର ଲିଙ୍କ ଆସୁଛି। ଆଉ ତାଙ୍କର ମୋବାଇଲ ଯେଉଁ ଆଇଫୋନ୍ଟା ଆମେ ସିଜ୍ କରିଛୁ, ସେଥିରେ ଗୁଡ଼ାଏ ତଥ୍ୟ ବି ଅଛି। ସେ ତଥ୍ୟକୁ ଆମେ ଆନାଲିସିସ୍ କରୁଛୁ। ଫର୍ଦର ତାଙ୍କର ଯାହା ବି କନେକ୍ସନ୍ ଅଛି, ଯେଉଁମାନେ ବି ତାଙ୍କ ନେଟୱାର୍କରେ ଅଛନ୍ତି, ତାକୁ ଆମେ ସିପି ସାର୍ ତାକୁ କ୍ଲୋଜଲି ମନିଟର କରୁଛନ୍ତି ଆଉ ସେଇ ହିସାବରେ ଆମେ ତଦନ୍ତ ଆଗେଇବୁ।
ଓଡ଼ିଶା ଗଞ୍ଜେଇର ଗୋଟେ ବାହାର ମାୟାନଗରରେ ବେଶ ଚାହିଦା ରହିଛି, ତ ୟାର କିଛି ଲିଙ୍କ ବର୍ତ୍ତମାନ ଜଣାପଡ଼ୁଛି?
ସେଟା ସେ ଯେଉଁ ଚାହିଦା ବିଷୟରେ ଆପଣ କହୁଛନ୍ତି, ସେଟା ଆମର ତଦନ୍ତ ପରେ ହିଁ ଜଣାପଡ଼ିବ। ଫର୍ଦର ଇନଭେଷ୍ଟିଗେସନ୍ ପରେ ୟାଙ୍କର ଆହୁରି କୁଆଡ଼େ କୁଆଡ଼େ ନେଟୱାର୍କ ଅଛି ସେଟା ଜଣାପଡ଼ିବ।
ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍।
ହଁ, ୟାଙ୍କୁ ଆମେ ରିମାଣ୍ଡରେ ବି ଆଣିବୁ, ପୋଲିସ ରିମାଣ୍ଡରେ ଆଣିବୁ।
ସାର୍, ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା, ଫ୍ଲାଇଟ୍ରେ ଯିବା ଆସିବା କରୁଥିଲା ସାର୍।
ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ସେୟା ଜଣାପଡ଼ିଛି। ଆଉ ଫର୍ଦର ତାଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସେ ଟ୍ରାଭେଲ୍ ହିଷ୍ଟ୍ରି ପରେ ଆମେ ବହୁତ କିଛି ତଥ୍ୟ ଜାଣିପାରିବୁ।
ସାର୍, ଇଏ ଯାହା
ନିହାତି ଭାବରେ ଯିଏ ଏସିପି ଥିଲେ ତାଙ୍କର କହିବା କଥା ଥିଲା ଯେ କିଭଳି ଭାବରେ ସେ ଲାଇଫ୍ ଯେଉଁ ଲାଭିସ୍ ଲାଇଫଷ୍ଟାଇଲ୍ ଥିଲା ସେ ବଞ୍ଚୁଥିଲା ଏବଂ ଯେଉଁ ଗଞ୍ଜେଇ ଚାଲାଣ ଟଙ୍କାରେ ସେ କିଭଳି ଭାବରେ ମଦ ବାରରେ ହେଉ, 5 ଷ୍ଟାର ହୋଟେଲରେ ହେଉ ଏବଂ ତା ସହିତ ଫ୍ଲାଇଟ୍ରେ ଯିବା ଆସିବା କରୁଥିଲା। କିନ୍ତୁ ବଡ଼ ସଫଳତା ହେଉଛି ଯେ ଆଗକୁ ଯେତେବେଳେ ନିର୍ବାଚନ ପାଇଁ ଚେକିଂ ବ୍ୟାପକ କରାଯାଇଛି। ଠିକ୍ ସେତିକି ବେଳେ ଯିଏ ଅଭିଯୁକ୍ତ ଥିଲା, ମୁଲାକାତ ସମୟରେ ତାକୁ ଧରାଯାଇଛି ଏବଂ ତାକୁ ବର୍ତ୍ତମାନ ହେଫାଜତକୁ ନିଆଯାଇଛି। ଖୁବ୍ ଶୀଘ୍ର ଆବଶ୍ୟକ ସ୍ଥଳେ ତାକୁ ରିମାଣ୍ଡରେ ନେଇ ତାର ଯେଉଁ ଲିଙ୍କ ଗୁଡ଼ିକ ରହିଛି ସେ ନେଇ ଖୋଳତାଡ଼ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।